ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଯାହା ଯାହା କରିବି ସେଇଟା ମୁଁ ଦେଖେଇବି। ତ ମୁଁ ଭାବୁଛି କି ଆଜି ନା ମୁଁ ଆସିଲା ବେଳେ ପଖାଳ ନେଇ ଆସିଥିଲି, ତ ତାକୁ ଆଣିକି ଖାଇଦେବି, ଆଉ ରୋଷେଇ କରିବାକୁ ପଡ଼ିବନି।
ତ ଏଇଟା ଥିଲା ପଖାଳ। ଆଣ୍ଟି ଘର ପାଖ ଆଣ୍ଟି ଦେଇଥିଲେ ଭଜା, ମୁଁ ବାକି କାକୁଡ଼ି ଆଉ ବାଇଗଣ ଭାଜି ଦେଇଥିଲି ଟିକେ, ତା ସହିତ ପଖାଳ ଖାଇଦେଲି। ତାପରେ ଟିକେ ବାହାରେ ବୁଲିବାକୁ ଇଚ୍ଛା ହେଲା। ତାପରେ ମୋ ଭଉଣୀ ଆଉ ମୁଁ ଚାଲିଗଲୁ ଗୁପଚୁପ୍ ଟିକେ ଖାଇବା ପାଇଁକି, ଆଉ କାରଣ ଆମେ ଦୁଇ ଜଣ ହେଉଛୁ ଗୁପଚୁପ୍ ଲଭର୍ସ। ତ ଆମେ ସେଠି ଯାଇକି, ଭଲ ଗୁପଚୁପ୍ ଏଇଠି ହିଁ ମିଳେ, ଆମେ ଯାଇକି ଦୁଇ ଜଣ ଯାକ ଗୁପଚୁପ୍ ଖାଇଦେଲୁ। ଖାଇଲା ପରେ ଗୋଟେ ଲିଚି ଆଣିଲୁ, ଲିଚିଟାକୁ ପିଇଦେଲୁ। ଆଉ ଏବେ ଓପନ୍ ହେଇଥିଲା ବିଶାଲ ମାର୍ଟ ବୋଲି, ଆମେ ଟିକେ ସେଠିକି ଚାଲିଗଲୁ ବୁଲିବା ପାଇଁ।
ଡୋର୍ ସ୍କ୍ରିନ୍।
ଭଲ ଭଲ ଜିନିଷ ଏଠି ଥିଲା, ଟିକେ ବୁଲିକି ଦେଖିଦେଲୁ।
ଚାଲ ଭାଇ, କାଲି ଆସିବା, ରାତି ହେଇଗଲାଣି।
ଆଜି ଆମେ ଆସିଲୁ ବିଶାଲ। ସେଠି ଆମେ 1700 ଟଙ୍କା ସପିଂ କଲୁ ବୋଲି। ତାପରେ ପଳେଇଲୁ ବୟନିକା ପାଖରେ ଗୋଟେ ସପ୍ ଖୋଲିଥିଲା, ସେଠିକି ଟିକେ ପଳେଇଲୁ। ବାକି ଡ୍ରେସ୍ କିଛି ବାକି ଭଲ ନଥିଲା, ପସନ୍ଦ ଆସିଲାନି, ତ ନ ନେଇକି ହିଁ ସେଠି ବୁଲିବାଲିକି ଚାଲି ଆସିଲୁ। ଏ ଡ୍ରେସ୍ ପସନ୍ଦ ନ ହେବାରୁ ପୁଣି ବିଶାଲକୁ ପଳେଇ ଆସିଲୁ ଡ୍ରେସ୍ ଦେଖିବା ପାଇଁକି। ଏଇଟା ନୂଆ ଓପନ୍ ହେଇଛି, ସେଥିପାଇଁ କାମ ଚାଲୁଥାଏ, ବଟ୍ ଓପନିଂ ହେଇଯାଇଥାଏ। ଭଲ ଡ୍ରେସ୍ କଲେକ୍ସନ୍ ବି ଥାଏ। ଏଇଠି କିଛି ସପିଂ କରିଦେଲୁ। ତାପରେ ଘରକୁ ଆସିକି ସେ ଚିନି ମିନି ଦେଖୁଥିଲୁ, ମଜା କରୁଥିଲୁ। ତାପରେ କିଛି କରିବାକୁ ଇଚ୍ଛା ହେଲା। ସେଠି ଆଣ୍ଟିଙ୍କ ଝିଅ ଥିଲେ, ମୋ ଭଉଣୀ ହେବ, ତାର ମୋର ଟିକେ ମୋମୋସ୍ ପ୍ରିପାରେସନ୍ସ କରିଦେଲୁ। ମୋମୋ କରିବା ପାଇଁ ସୋୟାବିନ୍ ମୋମୋ, ଆଉ କେଉଁ ମୋମୋ ତ ଆସିନି, ବାକି ଭେଜିଟେବୁଲ୍ସ ବେଶୀ ନଥିଲା, ସେଥିପାଇଁ ସୋୟାବିନ୍ ମୋମୋ କରିବା ପାଇଁ ଚିନ୍ତା କଲୁ ଆଉ ଫାଇନାଲି କରି ବି ଦେଲୁ।
ସେଇଟା ବଘାରିଲେ ହେଇଗଲା ଆମର, ହେଇଗଲାଣି, ମୋମୋସ୍ ହେଇଗଲାଣି।
ମୋତେ ଭଲ ଆସେନି ଗଢ଼ି, ମୋ ଭଉଣୀକୁ ଭଲ ଆସେ, ତ ସେ ଗଢ଼ୁଥିଲା, ମୁଁ ବେଲି ଦେଉଥିଲି। ଦୁଇ ଜଣ ଯାକ ଫଟାଫଟ ମୋମୋ ସାରିକି ଖାଇଦେଲୁ। ତାପରେ ମୁଁ ଆଚାର ବହୁତ ଭଲ ପାଏ, ମିଠା ଆଚାର ଥିଲା ଘରେ, ଦୁଇ ଜଣ ଯାକ ମିଶିକି ଟିକେ ମିଠା ଆଚାର ଖାଇଦେଲୁ। ଆଉ ତାପରେ ଆମ ଗଛରେ ପଣସ ପାଚିଥିଲା। ପଣସ ପାଚିକି ବହୁତ ଲୋଭ ଆସିଲା, ତ ତାକୁ କହିଲି କି ଚାଲ ପଣସ ଟିକେ ଖାଇବା। ତ ପଣସ କଟା ହେଲା, ଆମେ ଖାଇଲୁ, ବହୁତ ଟେଷ୍ଟି ଥିଲା।
ଖା। ହଁ, ଥାଉ ସଙ୍ଗୀତା, ସେତିକି ଥାଉ, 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 ଥାଉ। ଜଣେ ତୁ ଏତେ ନେନି।
ଆଉ ସେ ଯେଉଁ ବାଡ଼ି କଦଳୀ ପତ୍ରରେ ପଣସ ବାଢ଼ିକି ଖାଇବା ଯେଉଁ ଶାନ୍ତି ଆଉ କେଉଁଠି ବି ନାହିଁ, କେଉଁଠି ବି ନାହିଁ।